ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ କିଏ ସେ ଆପଣଙ୍କର ଦଶନାମ ଧରି
ବାରମ୍ବାର ଡାକ ଦଉଛି? କଣ?
ଏଇ ତଳକୁ ଉପରକୁ, ଉପରକୁ ତଳକୁ ଆଜ୍ଞା।
ଏଇ ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି।
ହଁ?
ପାଣି ପଡିଗଲା, ବାହାରି ପଡ଼ିଲି।
ଆଜି ତ ପାଣି ପଡିଲା, କେମିତି ବାହାରି ପଡିଲୁ?
ହଁ, ଉପସ୍ଥିତ।
କହିଲେ ବୁଝିବୁ।
କାହିଁକି?
ହେ, ମୋର ହସା ଉଡ଼ିଗଲା ବୀର ବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀର ବର ହେ, କୁହ କେଣେ ଅଛି? ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲେ ଆଜ୍ଞା?
ହସା ବୋଲନ୍ତେ କଣ?
ନାଇଁ, ଏଡୁଟେ ହେଲେଣି, ନାଇଁ ନାଇଁ, ଘର କରିବାର ଅଣ୍ଡ୍ରାଡେ ହେଲେଣି।
ଆରେ, ବେଲେ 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 ଛଅଟାର ମା ହେଲୁଣୁ।
ଚଣ୍ଡାଳ ପିଲା, କିଏ ରେ ମା? କିଏ ରେ ମା?
ଇଏ ନାଟ ମାଇଲା।
ଏ ପୁଅ, ତତେ ମା କୋଟା ପୁଅ କୋଟା ଧରା ପଡୁନି ରେ ପୁଅ?
ମତେ ପଛଆଡୁ ମାଗିଲେ ଦଉଛି ଆଉ।
ଚଣ୍ଡାଳ ପିଲା, ଆଜି ଗାଁରୁ ଆଇଲା, ଆକୁ ମାଇକିନା କୋଟା ଅଣ୍ଡ୍ରା କୋଟା କିଛି ଜଣା
ସେ 10 ଦିନ ପରେ ଆଉ କି 2 ଦିନରେ ଆଉ ଆଜ୍ଞା ସେଇ ହବ ଆଗା।
ହଁ?
ତାର ବୁଦ୍ଧିଟା ହେଲା ସେଇଆ।
ଏ ଯୋଉ ଦଳି।
ଆଜ୍ଞା।
ହସା ମାନେ କଣ?
ହଂସ ମାନେ କଣ ଆପଣ ଜାଣିନାହାନ୍ତି?
ନା।
ହଂସ ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ହଁ।
ଆପଣଙ୍କ ଦଶନାମ ଶୁଣିଲା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି ଆଜ୍ଞା।
ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ଆଜ୍ଞା। କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ବାପା ମା ସଦାରେ ଗୋଟିଏ ନାମ ଦେଇଥାନ୍ତି।
ଗୋଟେ ଗୋଟେ।
ଜ୍ୟୋତିଷଙ୍କୁ ଡକାଇ ଖଡି ପାଣି ଦ୍ୱାରା ଆଉ ଗୋଟେ ନାମ ହୋଇଥାନ୍ତା। ନଚେତ ଆପଣ ଧରନ୍ତୁ ହେ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ହୋଇଥାନ୍ତା।
କଣ? ହଁ। ହଁ ହଁ ଆଚ୍ଛା।
ତାହା ନ ହୋଇ ତ କହିଲେନି କି ମୋର ଦଶ ନାମ ବୋଲି।
ଦଶ ନାମ।
ମୁଁ ଭାବୁଛି ଆପଣଙ୍କର 10ଟା ବାପାକୁ 10ଟା ନାମ।
ଆର 10ଟା ବାପା।
ତୁ ଠିକ।
ଧନ୍ୟ କରିବରେ ତୋ ମାକୁ।
କି ଆରେ ରଘୁଆ,
ପାଟି ବନ୍ଦ କରିଥିବ।
ଆ?
କି ଧମକି ମାରୁଛନ୍ତି ଦେଖୁନା।
ମାରଦ, ଇଏ ମାରଦ ଆଜ୍ଞା।
ଏ ବେଦ, ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା। ଉପକାର କରି ନାମ ପାଇଛନ୍ତି?
ଉପକାର।
ଆଜ୍ଞା, ଆମର ଏ ଯୋଉ କରୋନା ସମୟରେ 2 ବର୍ଷ ଲକଡାଉନ ହେଇଗଲା, ଏ 2 ବର୍ଷ ଭିତରେ କାହାର ହେଲେ ଅପକାର କରିନାହାନ୍ତି?
ଅପକାର କାର କରିପାରେ?
କାର ଅପକାର କରିନାହାନ୍ତି ଯେ।
ହଁ।
ଏ ଯୋଉ କରୋନା ଟାଇମରେ, କୋଭିଡ ଟାଇମରେ ଯୋଉ କରେଣ୍ଟ ହାଉସରେ ଲୋକମାନେ ରହିଲେନି, ସରକାର ଯୋଉ ଖାଦ୍ୟ ଗୁଡାକ ସେମାନଙ୍କୁ ଖାଇବାକୁ ଦେଇଥିଲା, କାହାକୁ ହେଲେ କିଛି ଦେଇନି, ସବୁ ନେଇକି ଆ ଘରେ ମାରି ଦେଇଛି।
ହଁ। ହଁ, ଦେଇଥିଲେ।
ହଁ।
ଏଡେ ସ୍ୱାର୍ଥପର ଲୋକ ଗିରାଙ୍କେ।
ହଁ, ଠିକ କହିଛି। ଆମର ହଉଛି ଏନ୍ଇସି, ସେଥିରେ ମୋର ତିଳେ ଦେଖା ନାହିଁ କି ମୋର ଚାହା ନାହିଁ।
ଲୋଭ ନାହିଁ।
ଆର ପଞ୍ଚାୟତ ଏରିଆ ଏ ଚଣ୍ଡାବିଲା ବ୍ଲକରୁ ରାତି ଘଣ୍ଟେ 12ଟାରେ ଫେରୁଥାଏ ହିସାବ ରଖିକି। ସବୁ ପୁଅ ବାହାର ଦେଇଛୁ ନାଇଁ?
ହରେ, ତାଙ୍କେ ହେଲେ ବଡ ଲୋକ। ବଡ ଲୋକ କଥାରେ ଅଛି, ସ୍ୱର୍ଗକୁ ଲେଶୁଣ ନାହିଁ ଆଜ୍ଞା, ବଡ ଲୋକକୁ ଉତ୍ତର ନାହିଁ।
ହଁ।
ସେମିତି ଅର୍ଜୁନ ବୋଲେ ବଡ ଲୋକ, ତାଙ୍କେ ଦୌଡ଼ ତୋଳିଲେ ଯେମିତି ନା
ବାଟରେ ହଗିଲେ ସେମିତି ନା।
ଏ ସେପରି ନୁହେଁ ବେ, ମୋ ନାଁଟି କଣ ଜାଣିଛୁ?
କଣ?
ଅର୍ଜୁନ। ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ହଁ।
କିଏ ଅର୍ଜୁନ? କିଏ ଇଏ ଅର୍ଜୁନ? ଏ ଏକ୍ସିଲ ଗାଇତେ ରଖିଛି, ଶୁଖୁଆ ବିକିରି ବିଡା ବିଡା ବଡ ବଡ ଟଙ୍କା ଅର୍ଜୁନ।
ତାଙ୍କେ କଣ କହିଲେ ବୁଝିଲୁ? ତାଙ୍କେ ସବୁ କିଛି ଅର୍ଜି ପାରନ୍ତି, କିନ୍ତୁ ସେଥିରେ ତାଙ୍କର ତିଳେ ମାତ୍ର ଲୋଭ ନାହିଁ, ବାଣ୍ଟିକି ସମସ୍ତଙ୍କୁ ଦିଅନ୍ତି।
ହଁ। ହଁ, ଏମିତି ମାଇପକୁ କିଏ ଏମିତି ବାଣ୍ଟିକିରି ସମସ୍ତଙ୍କୁ ଦେବ?
ପର୍ଚିରେ କିଏ କାମାଇକିନା ବାଣ୍ଟିକି ଦବ?
ଏଇ!